ZEE5 app download करें और देखें पूरे एपिसोड बिल्कुल फ्री।
ଯେତେ ଶୀଘ୍ର ଖବର ଆସିବ ସେତେ ଭଲ। ତାପରେ ମୋର ଏଇ ଚମ୍ପା ଭାଇଙ୍କୁ ମାଙ୍କ ପାଖରେ ଫେରେଇ ଦେଇ ଆମେ ବାହାରି ଯିବା ଅନ୍ୟ ଭାଇଙ୍କୁ ଉଦ୍ଧାର କରିବାକୁ।
ମୋର ପୂର୍ଣ୍ଣ ରାକ୍ଷସୀ ହେବା ଏବେ ଆଉ ଅଳ୍ପ ସମୟ ବାକି। ଆଉ କେହି ତମକୁ ବଞ୍ଚେଇ ପାରିବେନି ପାୟଲ ଆଉ ସେନାପତି ରାଘବେନ୍ଦ୍ର। ତଳକୁ ଓହ୍ଲେଇ ଗୋଟିଏ ଚୋଟରେ ଦି ଜଣଙ୍କୁ ବଳି ଦେଇ ସବୁ ଶେଷ କରିଦେବି ମୁଁ।
କିନ୍ତୁ ପାୟଲ, ମୁଁ କହୁଥିଲି କି ଆମେ। ଆରେ, ଦୈତ୍ୟ ମହାଶୟ ପୁଣି ଫେରିଆସିଲେ କାହିଁକି? କ'ଣ ହେଲା?
ଇଏ କ'ଣ? ସାଗର ଦୈତ୍ୟ! ସର୍ବନାଶ!
ଜୋରରେ ତ ହାତ ଛାଡ଼ି ଚାଲି ଆସିଲ। ନିଅ, ଏଥର ଦେଖ। ସବୁ କିଛିରେ ଧୈର୍ଯ୍ୟ ଦରକାର, ସବୁଥିରେ ତରବର।
ମାତା, ମାତା, ମୁଁ କେମିତି ଜାଣିଥାନ୍ତି ସାଗର ଦୈତ୍ୟ ପୁଣି ଫେରି ଆସିବ?
ଚୁପ୍ କର ଏବେ। ଦେଖିବାକୁ ଦିଅ ସେ ସାଗର ଦୈତ୍ୟ କଣ କରୁଛି। ହଠାତ୍ ଫେରି ଆସିଲା ସେ କାହିଁକି?
ଦୈତ୍ୟ ମହାଶୟ, ତମେ ଚାଲି ଯାଇଥିଲ, ପୁଣି କାହିଁ ଫେରି ଆସିଲ?
ଗୋଟେ ବଡ଼ ଭୁଲ ହେଇଯାଇଛି। ମୁଁ ଚାଲିଗଲେ ସେ ରାକ୍ଷସୀ ରାଣୀ ହାତରୁ ତମର ସୁରକ୍ଷା କିଏ କରିବ? ସେ ତ ପୁଣି ଯେକୌଣସି ମୁହୂର୍ତ୍ତରେ ଆସି ତମ ଉପରେ ଆକ୍ରମଣ କରିପାରେ। ଏସବୁ ଭାବି ଫେରି ଆସିଲି ମୁଁ।
ସତରେ ତ, ରାକ୍ଷସୀ ରାଣୀଙ୍କ କଥା ଭୁଲି ଯାଇଥିଲୁ ଆମେ।
ମତେ ତ ଫେରିବାକୁ ହବ। କଣ କରିବି? ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରିବି? କଣ କରାଯିବ? କଣ କରାଯିବ? ପାଇଛି, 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 ମନକୁ ପାଇଲା ଭଳି ବ୍ୟବସ୍ଥା। ଡିଙ୍ଗ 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 ଡିଙ୍ଗ।
କଣ ପାଇଛ? କି ବ୍ୟବସ୍ଥା ଦୈତ୍ୟ ମହାଶୟ?
ଏମିତି କଠୋର ବ୍ୟବସ୍ଥା କରିବି, ଏ ରାକ୍ଷସୀ ରାଣୀ କଣ, ପୃଥିବୀର କେହି ଯେମିତି ତମର କିଛି କରିପାରିବେନି। ଦେଖ କଣ କରୁଛି।
କଣ କରୁଛି ସେଇ ବଦମାସ ଦୈତ୍ୟଟା? ମଲ୍ଲିକା, ଦୈତ୍ୟ ତ ପାୟଲ ଆଉ ରାଘବର ଚାରିପାଖରେ କୁଣ୍ଡଳୀ କାଟୁଛି।
ଏଇଟା କଣ କଲ ଦୈତ୍ୟ ମହାଶୟ?
ଯାଉ, ଏତେ ସମୟ ପରେ ନିଶ୍ଚିନ୍ତ ହେଲି ମୁଁ। ଏ କୁଣ୍ଡଳୀ ଭିତରେ ତୁମେମାନେ ପୁରାପୁରି ନିରାପଦ। କାହାର ସାଧ୍ୟ ନାହିଁ ଏ କୁଣ୍ଡଳୀରେ ପ୍ରବେଶ କରିବାର। ମଣିଷ, ରାକ୍ଷସ, ପିଶାଚ ଯିଏ ହଉନା କାହିଁକି, ଏ କୁଣ୍ଡଳୀରେ ପ୍ରବେଶ କରିବାକୁ ଗଲେ ଜଳି ଉଠିବ ଇଏ। ଠିକ କେମିତି।
ପାୟଲ ସଖୀଙ୍କର ଚମ୍ପା ଭାଇକୁ ଖୋଜ, ଚାରିଆଡ଼କୁ ଚାଲିଯାଅ। ରାଜପଥ, ଜନପଥ, ଗାଁ, ବିଲ, ବଣ, ପାହାଡ଼, ସବୁ ଜାଗାକୁ ଚାଲିଯାଅ। ଖୋଜିକି ଦେଖ କୋଉଠି ଅଛି ପାୟଲ ସଖୀର ଚମ୍ପା ଭାଇ।
ଖବର ନିଅ, ପାୟଲ ସଖୀଙ୍କ ଚମ୍ପା ଭାଇ କୋଉଠି ଅଛନ୍ତି ଖବର ନିଅ।
ମାଟି ତଳକୁ ଚାଲିଯାଅ, ଯିଏ ଯୋଉଠିକି ପାରୁଛ। ପାୟଲ ସଖୀଙ୍କ ଚମ୍ପା ଭାଇକୁ କୋଉଠି ଲୁଚେଇ ରଖାହେଇଛି ଜାଣିବାକୁ ହବ। ଆଖପାଖ ଖୋଜି ପକାଅ ସବୁ।
ଭାଇମାନେ, ମନେ ରଖ, କୌଣସି ଜାଗା ଯେମିତି ବାଦ ନ ପଡେ। ସବୁ ଜାଗାକୁ ଛାନଭିନ କର, ଖୋଜିକି ଦେଖ କୋଉଠି ଅଛି ପାୟଲ ସଖୀର ଚମ୍ପା ଭାଇ।
ବହୁତ ସମୟ ଧରି ଉଡ଼ି ଚାଲିଛି ଏଇ ଡେଣାରେ। ଡେଣାଟା ଏବେ କେମିତି ଓଜନ ଓଜନ ଲାଗୁଛି। ଟିକେ ବିଶ୍ରାମ ନେଇଗଲେ ଭଲ ହୁଅନ୍ତା। ବରଂ ସେ ଉଚ୍ଚା ଗଛଟାରେ ବସି ଟିକେ ବିଶ୍ରାମ ନେଇଯାଏ, ତାପରେ ପୁଣି ଖୋଜିବାକୁ ବାହାରିବି ପାୟଲର ଚମ୍ପା ଭାଇମାନଙ୍କୁ।
ଏଇ ନିଆଁର କୁଣ୍ଡଳୀ ତମକୁ ଶତ୍ରୁ ହାତରୁ ରକ୍ଷା କରିବ। ୟାକୁ ଆୟତ କରିବା କିମ୍ବା ଯାଦୁ ବଳରେ ଲିଭେଇବାର ସାଧ୍ୟ କାହାରି ନାହିଁ। କେବଳ ତମ ଇଚ୍ଛା ଅନୁସାରେ ତମେ ଏ ନିଆଁରୁ ବାହାରି ପାରିବ। ତେବେ ସାବଧାନ, ବାହାରର ଅବସ୍ଥା ଭଲ ଭାବରେ ନ ଦେଖି ଭୁଲରେ ବି ଏ କୁଣ୍ଡଳୀ ବାହାରେ ପାଦ ରଖିବନି। ମନେ ରହିଲା ତ?
ଆଉ ଆମର କିଛି ବି ଚିନ୍ତା ନାହିଁ ଦୈତ୍ୟ ମହାଶୟ। ଏଥର ଆମେ ଏଠି ନିଶ୍ଚିନ୍ତରେ ଅପେକ୍ଷା କରିପାରିବୁ। ତମେ ଆମକୁ ବଞ୍ଚେଇ ଦେଲ।
ଏବେ ତାହେଲେ ମୁଁ ଆସୁଛି।
ବିଦାୟ।
ବିଦାୟ।
ଆଉ କିଛି ଚିନ୍ତା ନାହିଁ ଆମର। ସେ ରାକ୍ଷସୀ ରାଣୀ ଏବେ ଆମକୁ ଆଉ ଛୁଇଁ ବି ପାରିବନି। ଆସ ପାୟଲ, ଏବେ ନିଶ୍ଚିନ୍ତରେ ବସିଯିବା।
ମଲ୍ଲିକା, ଦୈତ୍ୟ ଯେତେବେଳେ ପୁରା ସୁରକ୍ଷା କୁଣ୍ଡଳୀ କାଟି ଦେଇ ଯାଇଛି, ତେଣୁ ତା ଭିତରକୁ ପ୍ରବେଶ କରିହବନି। ଆଉ ଆମକୁ ଏଠି ଅପେକ୍ଷା କରି ରହିବାକୁ ହବ।
ମାତା, ଦୈତ୍ୟ ଯେତେବେଳେ ଚାଲି ଯାଇଛି ସେତେବେଳେ ଆଉ ଚିନ୍ତା କଣ? ଏଇଟା ତ ସୁଯୋଗ। ଏଇ ତ ପାୟଲ ଆଉ ସେନାପତି ରାଘବେନ୍ଦ୍ର କେମିତି ଭାବରେ ପାଖାପାଖି ବସିଛନ୍ତି, ଥରେ ଦେଖନ୍ତୁ ମାତା, ଦେଖନ୍ତୁ ଥରେ। ଯେମିତି ବି ହଉ, ଯେମିତି ବି ହଉ, ସେଇ କୁଣ୍ଡଳୀ ଭିତରେ ମତେ ପଶିବାକୁ ହବ। ସେଇ ଚମ୍ପା ଫୁଲ, ମୋ ଶତ୍ରୁ ମୋ ଆଖି ସାମ୍ନାରେ, ଏଇଟା ହାତଛଡ଼ା କରିହବନି ମାତା, ଏଇଟା ହିଁ ସୁଯୋଗ।
ଓହୋ ମଲ୍ଲିକା, ଶାନ୍ତ ହୁଅ। ଧୈର୍ଯ୍ୟ ଧରିଲେ ଫଳ ମିଳିବ। ଏମିତି କିଛି କରିହବନି ଏବେ। ମଲ୍ଲିକା, ଚାଲ ଆମେ ବରଂ ଯାଇ ସେଇ ଗଛ ପଛପଟେ ଅପେକ୍ଷା କରିବା। ସେଠି ଯାଇ କିଛି ଗୋଟେ ଭାବିକି ବାହାର କରିବାକୁ ହବ। ଆସ ମୋ ସହିତ।
ଆଉ ଟିକିଏ ଧୈର୍ଯ୍ୟ ଧର ମୋ ଚମ୍ପା ଭାଇ, ଖବର ନେଇ କେହି ନା କେହି ଆସିବେ ନିଶ୍ଚୟ। ମୁଁ ଜାଣିଛି ମୋ ବନ୍ଧୁମାନେ ଏବେ ଚାରିପଟେ ଜୋରସୋରରେ ଲାଗି ପଡ଼ିଛନ୍ତି ଖୋଜିବାକୁ ଚମ୍ପା ଭାଇଙ୍କୁ।
ଏ କେତେ କାଳ ଯେ ମତେ ଏଠାରେ ରାଣୀ ମଣିମଲ୍ଲିକାର ପ୍ରାଣକୁ ପହରା ଦେଇ ବସି ରହିବାକୁ ପଡ଼ିବ କିଏ ଜାଣେ। କେତେ ଦିନ ଯେ ଏଇ ବାହାରର ପୃଥିବୀଟାକୁ ଟିକିଏ ବୁଲି ଦେଖିବାକୁ ସୁଯୋଗ ପାଇନି। ସବୁ ମୋର ଭାଗ୍ୟ। ପଞ୍ଚମାତାର ମାୟାଜାଲକୁ କାଟି କୋଉଠିକୁ ଯିବାର ଉପାୟ ନାହିଁ ମୋର। ଓହ, କି ମୁହୂର୍ତ୍ତରେ ଯେ ମୁଁ ଏଇ ପକ୍ଷୀ ହେଇ ଜନ୍ମ ନେଲି। କଣ ହେଲା, ଝଡ଼ ଆସୁଛି ନା କଣ? ଇଏ କଣ? କଣ ସେଇଟା? ବାପରେ, କି ବିଶାଳ ଡେଣା! ତଳକୁ ଓହ୍ଲେଇ ଆସିଲା ଭଳି ମନେ ହେଉଛି। କିଏ? କୌଣସି ଶତ୍ରୁ ନୁହଁ ତ? କହି ହବନି, ହୁଏତ ମହାରାଣୀ ମଣିମଲ୍ଲିକାର ଏଇ ପ୍ରାଣଭରା ଡାଳିମ୍ବକୁ ଛଡ଼େଇ ନେବା ପାଇଁ ଆସୁଥିବ।
କିନ୍ତୁ ମତେ ତ ଯେମିତି ବି ହଉ ଏଇ ଡାଳିମ୍ବ ଫଳକୁ ରକ୍ଷା କରିବାକୁ ହିଁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।